ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଓଁ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ମାସ ର ତୃତୀୟ ସୋମବାର। ବର୍ତ୍ତମାନ ରାତି 4ଟାରୁ ମୁଁ ପୂଜା କରିସାରିଲିଣି। ତାପରେ ସିମେଇ କରିଛି, କାହିଁକିନା ମୋ ଝିଅ କଲେଜ ଯିବ, ତାକୁ ସେ ଖାଇବ, ତାକୁ ଟିକେ ନେଇକି ଯିବ ବୋଲି। ୟା ପରେ ଆମେ ଏବେ ଆଜି ମନ୍ଦିର ଉଦ୍ଦେଶ୍ୟରେ ଯିବୁନୁ, କାହିଁକି ନା ଆଜି ଯିବା ଆମେ ଆଉ ଗୋଟେ ଜାଗାକୁ। ତାହେଲେ ଏବେ ଦେଖନ୍ତୁ, 5ଟା 10 ମିନିଟ୍ ଅଛି। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରିଲୁ ଆଉ ଆମେ ଯିବୁ ଏଇନେ ଆଉ ଗୋଟେ ଜାଗା। ଭୁବନ ଠାରୁ 17 କିଲୋମିଟର ଆଉ ଜରନ୍ଧା ଠାରୁ 7 କିଲୋମିଟର ଦେଇକି ଯିବୁ। ଏବେ ଦେଖନ୍ତୁ, ନଦୀ ଠାରୁ ଯାଉଛୁ, ମାନେ ଏଇଟା ଆମର ଭୁବନ ବ୍ରିଜ୍। ବ୍ରିଜ୍ ଦେଇକି ଗଲାବେଳେ ମୁଁ ଟିକେ ଟିକେ ଗୋଟେ ଭିଡ଼ିଓ କରିଥିଲି। ଗୋଟେ ଆମେ ଗାଁ ମଧ୍ୟ ଦେଇକି ଯିବୁ। ସେ ହେଉଛି ପୁରା ଗାଁରେ ଗାଁରେ ହେଇକି ମନ୍ଦିର। ପୁରା ବ୍ରାହ୍ମଣୀର ଗଣ୍ଡରେ ହିଁ ଭଗବାନ ଶିବ ସେଠି ଦରୁଡେଶ୍ଵର ନାମରେ ପୂଜା ପାଉଛନ୍ତି। ଆମେ ସେଇଠିକି ହିଁ ଯିବା ପାଇଁ ବାହାରିଛୁ ଏବେ ବର୍ତ୍ତମାନ। ଏବେ ଦେଖନ୍ତୁ, ରାତି ବି ପାହିନି, ଦେଖନ୍ତୁ ଠିକରେ। ଦେଖନ୍ତୁ, ଏବେ ଆମେ ରାସ୍ତାରେ ଗଲାବେଳକୁ ଦେଖିଲୁ ବହୁତ ଗୁଡ଼ିଏ କାଉଡ଼ିଆ ଭକ୍ତ ଆସୁଛନ୍ତି। ମାନେ ଏମାନେ ବୋଧେ ଆମ ଭୁବନ ଆସୁଛନ୍ତି, ଯେହେତୁ ଗୋଟେ ବ୍ରିଜଟା ହିଁ ଭୁବନକୁ ଲାଗିଛି, ତେଣୁକରି। ଏଇ ହେଲା ମନ୍ଦାର ଗେଟ୍। ମନ୍ଦାରଟା ଆମେ ହେଇଗଲୁଣି। ଏବେ ସେପଟେ ଡାହାଣକୁ ବୁଲିଯିବୁ। ଡାହାଣକୁ ବୁଲିଲା ପରେ ଯାଇକିନା ଗୋଟେ ଗାଁ ଅଛି କରମୂଳ ବୋଲି। ଦେଖନ୍ତୁ, ଏବେ ବି ଆମେ ଆସିସାରିଲୁଣୁ। ଗାଁ ଭିତରେ କେତେ ସୁନ୍ଦର ସୁନ୍ଦର ଗଛ ଆଉ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଇସବୁ ତ ସହଜରେ ମିଳେନା ସହର ଭିତରେ। ଯେହେତୁ ଆମେ NAC ଭିତରେ ରହୁଛୁ, ତେଣୁକରି ଆମ ପାଇଁ ସେ ସହର। ଇଏ ଦେଖନ୍ତୁ, ଗାଁ ଭିତର ଦୃଶ୍ୟ କେତେ ସୁନ୍ଦର। ଦୁଇପଟେ ଗଛ ଲତା, ପାହାଡ଼ ପର୍ବତ, ବିଲ ବାଡ଼ି ସବୁ ଅଛି। ତା ମଧ୍ୟରେ ଅଛି ଆମର ବାବା ଦରୁଡେଶ୍ଵର ମନ୍ଦିର। ପ୍ରାୟ ପାଖାପାଖି ଆମେ ଆସିଗଲୁଣୁ। ତଥାପି ମୁଁ ସବୁ ସମ୍ପୂର୍ଣ୍ଣ ଦେଖିଲା ବେଳକୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏଠି ଦେଖେଇ ପାରୁନି। ହାଫ୍ ହାଫ୍ ଅଳ୍ପ ଟିକେ ଟିକେ ସବୁଠି ଭିଡ଼ିଓ କରିଦେଇଛି ଆପଣଙ୍କ ପାଇଁ। ଏବେ ଦେଖନ୍ତୁ, ଗାଁ ଭିତରେ ଆମେ ଗୋଟେ ଫୁଲ ବି ପାଉନି। ମାନେ ଦେଖିଲାବେଳକୁ ସାଇଡ଼୍ରେ କେତେ ଫୁଲ ଗଛ, ବାପରେ, ମାନେ ଦେଖିବା ପାଇଁ ପୁରା ଲୋଭ ଲାଗୁଛି ଫୁଲ ଗଛ। ଆମେ ଯେତେବେଳେ ଫୁଲ ମଧ୍ୟ ତୋଳିଥିଲୁ ମଧ୍ୟ ସେଠୁ। ଆଉ ଆମର ତ ଭୁବନରେ ସହଜରେ ଫୁଲ ମିଳୁନି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଏଇ ସମୟରେ ଗଲେ ଫୁଲ ଆଣିବା ପାଇଁ ଦୁଇଟା ବାପାଙ୍କ ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲ ଫୁଟିଛି, ଟଗର ଫୁଲ। ମାନେ ଯୋଉଠିକି ଅନେଇବ ଖାଲି ଟଗର ଫୁଲ। ଏବେ ଦେଖନ୍ତୁ, ତୋଳିଲେ ମୁଁ ଗାଡ଼ି ଭିତରେ ହିଁ ତାଙ୍କୁ ଟିକେ ଭିଡ଼ିଓ କରିଦେଇଥିଲି।
ତଳେ ଲଗେଇଛୁ।
ଏବେ ଦେଖନ୍ତୁ, ପୁରା ପହଞ୍ଚିଗଲୁ ଆମେ ଏଇଠି ଗୋଟେ ପଡ଼ିଆରେ। ଏଇଠି ମାନେ ଅରଖ ଫୁଲ, ଦୁଦୁରା ଫୁଲ ଅଛି, ସେଇଠି ସେ ତୋଳିବା ପାଇଁ ଗଲେ ଭାଇ। ଆଉ ଦେଖନ୍ତୁ, ପୁରା ପହଞ୍ଚିଗଲୁ ଆମ ପୀଠରେ। ଏବେ ଟିକେ ଦୂରରେ ଅଛି ଗାଡ଼ି। ଆମ ଗାଡ଼ି ଆଗକୁ ଟିକେ ଗଲେ ଦେଖିବେ ମନ୍ଦିର। ପୁରା ଗଣ୍ଡ ଭିତରେ କେତେ ପାଣି, ପାଣି ମଧ୍ୟରେ ଠାକୁର ବି ଅଛନ୍ତି। ଦେଖନ୍ତୁ, ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ସମସ୍ତେ ଆସି ସାରିଲୁଣି। ଏଇଟା ମୁଁ ଯେହେତୁ ସର୍ଟ ଭିଡ଼ିଓ କରିଥିଲି, ମୁଁ ତଥାପି ଲଙ୍ଗ ଭିଡ଼ିଓ ଟିକେ ଦେଖାଇ ଦେଇଛି। ବହୁତ ଟିକେ ଭିଡ଼ିଓ ଲମ୍ବା ଅଛି, କିନ୍ତୁ ଭାବିବି ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ। ମାନେ ଏମିତି ଗୋଟେ ମନ୍ଦିର ଯିଏକି ମାନେ କେତେ ସୁନ୍ଦର ମନ୍ଦିର, ବ୍ରାହ୍ମଣୀର ଗଣ୍ଡରେ ହିଁ ମନ୍ଦିର। ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ନଦୀ କେତେ ଜୋରରେ ବଢ଼ିଛି, ପୁରା ରାସ୍ତା ଟିକେ ପାଣି ପଳେଇ ଆସିଛି। ଦେଖନ୍ତୁ, ଏଠି ସବୁ ଲେଖାଯାଇଛି ପାଣି ନ ଉଠାଇବା ପାଇଁ ମଧ୍ୟ। ତାହେଲେ ଆସନ୍ତୁ ଯିବା ଏବେ ଆମେ ମନ୍ଦିର ଭିତରକୁ, ଦେଖିବା କେତେ ପାଣି ଅଛି, କ'ଣ କେମିତି ଅଛି। ଫାଇନାଲି ପୁରା ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର ବାହାରେ ମୁଁ ଏଇଠି ଦେଖନ୍ତୁ ବାଟରେ ମାନେ ବୃଷଭ ଶୋଇଛନ୍ତି। ଏଇଠି ହିଁ ଦେଖନ୍ତୁ ମନ୍ଦିର, ପାଣି ଦେଇକି ହିଁ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଏଇଠି ମୁଁ ଦେଖେଇ ଦେଇଛି କେତେ ସୁନ୍ଦର ହେଇଛି। ଭାବିଲି ଟିକେ ଜୁମ୍ କରିକି ଟାଣିବି। ଦେଖନ୍ତୁ, ଆମେ ସେଇଠୁ ହିଁ ପାଣି କାଢ଼ିଥିଲୁ। ଏବେ ତ ଦେଖନ୍ତୁ ମନ୍ଦିରରେ ପହଞ୍ଚିଲି ଆଉ ଆପଣଙ୍କୁ ତ ଦେଖାଉଛି ଏବେ ପୁରା ମନ୍ଦିର। ଦେଖନ୍ତୁ କେତେ ପାଣି। ଏବେ ଯେଉଁ ଜାଗାଟି ଫାଙ୍କା ଅଛି, ଆମେ ସେଇଠି ହିଁ ପୂଜା କରିବୁ। ପୂଜା କରିକି ଆସିଲା ପରେ ଦେଖିଦେଲି ଯେ ମାନେ ଆଉ ସେଇଠି ଆମ ଯେଉଁ ଜାଗାଟା ପୂଜା କରିଥିଲୁ, ସେ ଜାଗାଟା ବି ନାହିଁ, ପାଣିଟା ପୁରା ହେଇସାରିଲାଣି। ପାଣି ଭିତରକୁ ପଶିଲୁ। ଯେହେତୁ ଆସୁଛନ୍ତି, ଦେଖନ୍ତୁ, ଏଇଟା ହେଲା ବ୍ରାହ୍ମଣୀର ଗଣ୍ଡ। ପାହାଚ ହେଇଛି, ପାହାଚ ଭିତରେ ଦେଇକିନା ଆମେ ଗଲୁ। ଦେଖନ୍ତୁ, ବୋଲବମ୍ ଭାଇମାନେ ସେଇଠି ହିଁ ପୁରା ସାମ୍ନାରୁ ପାଣି ପୁରା ବେକେ ବେକେ ପାଣିରେ ସେମାନେ କାଢ଼ୁଛନ୍ତି, ମାନେ ପାଣି ବୁଡ଼ିକି ଆଣୁଛନ୍ତି ସେମାନେ। ଏଠି ଦେଖନ୍ତୁ, ପୂଜା କଲେ ସେ ଜାଗାଟା ଫାଙ୍କା ଥିଲା। ଦେଖନ୍ତୁ, ଏଇ ଜାଗାଟା ହିଁ ଫାଙ୍କା ଅଛି, ଆମେ ଏଇଠି ହିଁ ବର୍ତ୍ତମାନ ପୂଜା କରିବୁ। ଦେଖନ୍ତୁ, ଆପଣମାନେ ଦେଖି ଯାଆନ୍ତୁ, ମାନେ ସକାଳେ କାଳେ ବଢ଼ିଥିଲା, ଲୋକ କହିଲେ ସକାଳେ ବଢ଼ିଥିଲା, କିନ୍ତୁ ଦେଖନ୍ତୁ ବାବାଙ୍କ ଦୟାରୁ ଛିଣ୍ଡି ବର୍ତ୍ତମାନ ପାଣି ଛିଣ୍ଡିଛି। ଆମେ ସେଇଠି ହିଁ ଟିକେ ପୂଜା କରିଦେଲୁ। ପୂଜା କରିକି ଏବେ ପାଣି ଦେବା ପାଇଁ ଭିତରକୁ ଯିବୁ। ଭିତରକୁ ବି ଏତେ ମାନେ ଭିଡ଼ିଓ ବି କରିପାରିବିନି, କାହିଁକିନା ଯେଉଁ ପୂଜା କରିବି। ଏଠି ସବୁ ପୂଜା ସରିଲା ବେଳେ ମୁଁ ଟିକେ ହେଇଯାଇଥିଲି ଭିଡ଼ିଓ କରି। ଦେଖନ୍ତୁ, ସେ ସାମ୍ନାରେ କିନି ପୁରା ବେକେ ବେକେ ପାଣି, ତାମାନେ କେତେ ବଡ଼ ସ୍ରୋତ ବହୁଛି, ଆପଣ ଦେଖିଲେ ବିଶ୍ୱାସ ନ କରିପାରିବେ। ଦେଖନ୍ତୁ କେତେ ପାଣି। ଏ ଫାଇନାଲି ଏବେ ପୂଜା ପାଇଁ ମନ୍ଦିରକୁ ପଳେଇ ଆସିଲୁ। ଯେଉଁ ସମୟରେ ମାଲିକ ଘରେ ପୂଜା କରୁଥିଲେ, ସେ ସମୟରେ ଭିଡ଼ିଓ କରିଦେଇଥିଲି।
ଆଉ ଇଏ ମୁଣ୍ଡିଆକୁ ଭିଡ଼ିଓ କରିଥିଲି ଟିକେ ଜଷ୍ଟ। ଏବେ ପ୍ରସାଦ ପାଇକି ଆମେ ବାହାରକୁ ପଳେଇ ଆସିବୁ। ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ଆସିଲି ବାହାରେ, ଦେଖିଲା ବେଳକୁ ଲମ୍ବା ଲାଇନ୍। ଆମେ ଗଲାବେଳକୁ ମନ୍ଦିର ଫାଙ୍କା ଥିଲା, ଏବେ ପୁରା ମନ୍ଦିର ଭିତରେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ପାଣି ଭିତରେ ସମସ୍ତେ ଭକ୍ତମାନେ ଠିଆ ହେଇଛନ୍ତି ପାଣି ଦେବା ପାଇଁ ବାବାଙ୍କୁ। ଏବେ ସେ ପହଞ୍ଚିଲେ। ଭିଡ଼ିଓ ବହୁତ ଲମ୍ବା ଅଛି, ଆଶା କରୁଛି ଆପଣମାନେ ସ୍କିପ୍ ନ କରନ୍ତୁ, ଦେଖନ୍ତୁ। ଏ ଗୋଟେ ଜାଗା କେତେ ସୁନ୍ଦର ଜାଗା। ଅଲରେଡ଼ି ତ ମୁଁ ଲାଇଭ୍ କରିଛି ଫେସବୁକ୍ରେ। ଯେଉଁମାନେ ମୋର ଫେସବୁକ୍ ଫ୍ରେଣ୍ଡ ହେଇଥିବେ, ନିହାତି ଆଗେ ଦେଖିବେ, ଜାଣିଥିବେ। ଆଉ ଯେଉଁମାନେ ମୋର ୟୁଟ୍ୟୁବରେ ବି ଦେଖିଥିବେ, ସେମାନେ ନିହାତି ଭାବେ ଦେଖିବେ। ୟୁଟ୍ୟୁବରେ ମଧ୍ୟ ଲାଇଭ୍ କରିଛି, ଦୁଇଟା ଜାଗା ମୁଁ ଲାଇଭ୍ କରିଦେଇଛି ଟିକେ ଟିକେ, କାହିଁକି ମୋତେ ଭିଡ଼ିଓ ଅପେକ୍ଷା ଟିକେ ଲାଇଭ୍ଟା ବହୁତ ଭଲ ଲାଗେ। ମୁଁ ଲାଇଭ୍ ସବୁବେଳେ କରେ। ଦେଖନ୍ତୁ, ଏବେ ଆମେ ଫାଇନାଲି ପହଞ୍ଚିଗଲୁ, ଆମ ପୂଜା ହେଇଗଲା। ଏଠି ମର୍ଦ୍ଦନ କଲାବେଳେ ସେ ବି ଟିକେ ଭିଡ଼ିଓ କରିଦେଇଥିଲେ। ଏବେ ଦେଖନ୍ତୁ, ସେ ଏବେ ଆସିଲେ। ଯେ ସମୟ ମର୍ଦ୍ଦନ ହେଉଥିଲା, ସେଇ ସମୟରେ ସେ ଟିକେ ଭିଡ଼ିଓ କରିଥିଲେ, ମୁଁ ତାକୁ ବି ଦେଇଥିଲି, ଡିଲିଟ୍ କରିଥିଲି। ଏବେ ଦେଖନ୍ତୁ, ଆମେ ତ ପଇଡ଼ ଆଣିଥିଲୁ, ପାଣି ଆଉ ଉଠେଇନୁ। ପାଣି ଉଠେଇକି ତା ସହିତ ପଇଡ଼ ମଧ୍ୟ ଆମେ ଆଣିଥିଲୁ ଢାଳିବା ପାଇଁ ବାବାଙ୍କଟେ। ତାପରେ ଏଠି ହେଲା ଦେଖନ୍ତୁ, ପାଣି ଭିତରେ ଆପଣ ଦେଖି ଜାଣିପାରୁଥିବେ, ପାଣି ପାଦେ ପାଦେ ପାଣି ବର୍ତ୍ତମାନ ଅଛି।
ସିନ୍ଦୁରଟା ଏଇଟା ବା। ଆଉ କୁଙ୍କୁମଟା
ସେଇଠି ଚନ୍ଦନ ଘୋରା ହେଉଥିଲା ଆମେ ଲଗେଇବା ପାଇଁ। ଏଠି ଲଗେଇ ସାରିଲା ପରେ ଆମେ ଏବେ ଯିବୁ, ଆମେ ପୁଣି ଆଉ ଗୋଟେ ମନ୍ଦିରକୁ ଯିବୁ।
ଯାହା ସେଇଟା ଆଉ ସେଇଟା ଦିଅ।
ଆମ ଏଇ ଭୁବନ ପାଖରେ ସ୍ୱପ୍ନେଶ୍ୱର ମନ୍ଦିର ଗାଁ ପାଖରେ ଅଛି, ସେଇଠି ବି ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓ। ଆଉ ଭାବୁଛି ଏଇଠି ହିଁ ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ। ତାହେଲେ ଭାବୁଛି ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ ପାର୍ଟ ୱାନ୍ ପାର୍ଟ ଟୁ ଦେଇଦେବି ଯାଉଛି। ଏବେ ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଶେଷରେ ହେଲା ବାବାଙ୍କ ମୁଣ୍ଡିଆ ଆଙ୍କି ଆମେ ଆସିଲୁ ଭାରି। କେମିତି କ'ଣ ହେଲା ଭିଡ଼ିଓ ଆପଣ ନିହାତି କମେଣ୍ଟରେ କହିବେ। ଭାବିଥିଲି ୟାକୁ ଛୋଟରେ କରିବି, କିନ୍ତୁ ଛୋଟରେ ନ କରିକି ଲଙ୍ଗରେ କରିଦେଇଛି। ଯଦି କୋଉଠି ମୋର ଭୁଲ ହବ, ଆପଣ କ୍ଷମା କରିଦେବେ। ଆଉ ଦେଖିବେ ବାବାଙ୍କ ତାପରେ ଉପରବଳି ସିନ୍ ଅଛି ବହୁତ, ଆପଣ ଦେଖେଇବି। ତାହେଲେ ଦେଖନ୍ତୁ, ଏଠି 7-8 ମିନିଟ୍ ଭିଡ଼ିଓ ହେଇଗଲାଣି। ମୁଁ ଏଇଠିକି ତାକୁ ଏଣ୍ଡ କରିଦେଉଛି। ଆଉ କରିସାରିଲା ପରେ ଦେଖନ୍ତୁ, ଏଇଠି ଦେଖେଇଲି। ଦେଖନ୍ତୁ, ଯେଉଁ ଜାଗାରେ ଆମେ ନେଇଥିଲୁ ଭିଡ଼ିଓ କରିଥିଲୁ, ସେଇ ଜାଗାରେ ଅଲରେଡ଼ି ପାଣି ହେଇଗଲା। ଇଏ ହେଲା ଦେଖନ୍ତୁ ମନ୍ଦିରର ପଛ ପାଖ। ମନ୍ଦିର ପଛ ପାଖ ମୁଁ ଯାଇଥିଲି, କେତେ ପାଣି ପୁରା ସ୍ରୋତ ଖେଳୁଛି। ବାପରେ ବାପରେ, ଦେଖିକି ତ ମଣିଷକୁ ଡର ମାରିଲା ଏକାଥରକେ। ଏବେ ତ ମୁଁ ପଳେଇ ଆସିଲି ଆଉ ଉପରେ ଆସନ୍ତୁ ଦେଖିବା। ତାପରେ ହେଉଛି ଏଠି ମୁଁ ପାର୍ଟ 2 ଆରମ୍ଭ କରିବି, ସେଟା ଆପଣ ଆଉ ଗୋଟେ ଭ୍ଲଗ୍ରେ ଦେଖିବେ। ଆଉ କେମିତି ହେଲା ଆପଣଙ୍କ ମତାମତ କହିବେ। ଯଦି ଆପଣ ପାଖାପାଖିରେ ଅଛନ୍ତି, ତାହେଲେ ନିହାତି ଭାବେ ଆସନ୍ତୁ ବାବା ଦରଡେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଏବେ ଦେଖନ୍ତୁ, ତାପରେ ଆମର ଶେଷରେ ବହୁତ ମାନେ ଏତେ ପାଣି ଦେଖିବାକୁ ଲୋଭ ଲାଗୁଛି ନା, ତେଣୁକରି ଆମେ ସମସ୍ତେ ଟିକେ ଟିକେ ଫଟୋ ହିଁ ଉଠେଇଥିଲୁ, ଭିଡ଼ିଓ ଟିକେ କରିଥିଲୁ। ଦେଖନ୍ତୁ, ଏଇଠି ସବୁ ପାଣି କେତେ ଜୋର। ଦେଖନ୍ତୁ, ମୁଁ ପାଣି ଆପଣଙ୍କୁ ଜୁମ୍ କରି ଦେଖେଇଛି। ବ୍ରାହ୍ମଣୀ କୂଳରେ କିନି ମାନେ ଗଣ୍ଡ, ଇଏ ବି ୟା ନା ଗଣ୍ଡ, ମୁଁ ଏତେ ଜାଣିନଥିଲି। ଆଉ କେତେ କିଲୋମିଟର କ'ଣ ମୁଁ କିଛି ଜାଣିନଥିଲି, ଆଜି ହିଁ ତାକୁ ଜାଣିଲି। ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିବେ। ଦେଖନ୍ତୁ କେତେ ପାଣି, ବାପରେ! ମାନେ ଏଇଠି ମୋତେ ଭଲ ଲାଗିଲା, ମୁଁ ତାଙ୍କୁ କହିଥିଲି ମୋତେ ଭିଡ଼ିଓ କରିଦିଅ, ମୋତେ ପାଣିଟା ବହୁତ ଭଲ ଲାଗୁଛି। ଆଉ ମୁଁ ସେଇ ସମୟରେ ସେ ମୋତେ ଭିଡ଼ିଓ କରିଦେଇଥିଲେ। ହେଠୁ କହିଲେ। ଏବେ ଦେଖନ୍ତୁ, ଦର୍ଶନ ସରିଗଲା, ଏବେ ଆମେ ତ ବାହାରି ଆସିଲୁ। ଏଇଠି ଏବେ ବେଲପତ୍ର ଫୁଲ କିଛି କିଣାଯାଉଛି। ତାପରେ ଆମେ ଭୁବନ ବାହାରିବୁ। ବାଟରେ ଆହୁରି କିଛି ସିନ୍ ଅଛି, ଆପଣଙ୍କୁ ଦେଖେଇବି। ତାପରେ ଆମେ ଯିବୁ ସ୍ୱପ୍ନେଶ୍ୱର ମନ୍ଦିର। ସେଇ ବ୍ଲଗ୍ରେ ବି ଆପଣମାନେ ଜଏନ୍ କରିବେ, ଦେଖିବେ କେମିତି ହେଲା କହିବେ ମାନେ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ପ୍ରଥମ ବ୍ଲଗ୍ରେ ତାହେଲେ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏଇଠି ଆମର ବେଲପତ୍ର ଫୁଲ କିଛି କିଣାଯାଉଛି। ତାପରେ ବାଟରେ ବାଟରେ ସବୁ ସିନ୍ ଦେଖେଇକି ଯିବି। ଇଏ ହେଲା ଦରୁଡେଶ୍ଵର ବାବାଙ୍କର ମନ୍ଦିର। ମୁଁ ପଛରେ ଆଉ ଟିକେ ମୋତେ ଭିଡ଼ିଓ କରିଥିଲି, ମୋତେ କାହିଁକି ଭଲ ଲାଗିଥିଲା ବହୁତ ନଈ ବଢ଼ି। ଯାହା ବି ହଉ, ଏ ହେଲା ମାଆଙ୍କ ମନ୍ଦିର। ଆଉ କେମିତି କ'ଣ ହେଲା କହିବେ। ଆଉ ଗୋଟେ ଭିଡ଼ିଓ ପାଇଁ ନିହାତି ଭାବେ ଆପଣ ଅପେକ୍ଷା କରନ୍ତୁ।